ପାର୍ବଣ ଋତୁରେ ଉତ୍ସବର ମଜାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ AB creation ପ୍ରୟାସରେ ପରଦାକୁ ଆସିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଶ୍ଵରୂପ। ଚଳଚ୍ଚିତ୍ରର ପ୍ରିମିୟର ଶୋରେ ସିନେମା ହଲ୍ ଭିତରେ ଓ ବାହାରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କର ଜବରଦସ୍ତ ଭିଡ଼। ଭୁବନେଶ୍ୱରସ୍ଥିତ ଶ୍ରୀୟା ଟକିଜ୍‌ରେ ଚଳଚ୍ଚିତ୍ରଟିକୁ ରିଲିଜ୍ କରାଯାଇଛି। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବିଶ୍ଵରୂପ, ଅମ୍ରିତା ଓ ତନୁଷ୍କା। ଏହା ହେଉଛି ସେମାନଙ୍କର ପ୍ରଥମ ଚଳଚ୍ଚିତ୍ର। ନାୟକ ବିଶ୍ଵରୂପ ଏହି ଚଳଚ୍ଚିତ୍ରରେ ବକ୍ସର ଭୂମିକାରେ ଦେଖାଦେବେ। ଦର୍ଶକଙ୍କୁ ଏହି ଚଳଚ୍ଚିତ୍ରରେ ଆକ୍ସନ ଓ ଫାଇଟର ସିନ୍ ଦେଖିବାକୁ ମିଳିବ। ଚଳଚ୍ଚିତ୍ରରେ ପ୍ରଯୋଜନା ଦାୟିତ୍ୱ ବିଶ୍ୱଜିତ ତୁଲାଇଥିବା ବେଳେ ନିର୍ଦ୍ଦେଶନା ଭାର ନେଇଛନ୍ତି ସରୋଜକାନ୍ତ ଏବଂ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ବିଭୂତି ଭୂଷଣ ଗଣନାୟକ।
AB creation ଏଇଟା ଫାର୍ଷ୍ଟ ମୁଭି ବିଶ୍ୱରୂପ ବର୍ନ ଟୁ ଫାଇଟ୍।
Camera look.
ଏ ଫିଲ୍ମଟି ଆକ୍ଚୁଆଲି ଗୋଟେ ପ୍ରଥମ ମୁଭି ମୋର ନୁହଁ, ମୋ କ୍ୟାରିୟରର ଏଇଟା ମୋ ମୁଭିର ଥାର୍ଡ଼ ମୁଭି। ଗୋଟେ ନୂଆ ଷ୍ଟୋରି କରିଛି, ନୂଆ ଧାରା ଚିନ୍ତାଧାରା, କୌଣସି ଫିଲ୍ମର କପି ନୁହେଁ। ମୁଁ ଆଶା କରୁଛି ଫିଲ୍ମଟି ଦର୍ଶକମାନେ ଦେଖିବେ।
ମୁହଁ ହଲାନି।
ଥିଏଟର ଆସି ଆଜି ତ ପ୍ରିମିୟର ହେଇଛି, ନିଶ୍ଚୟ ଦର୍ଶକମାନଙ୍କୁ ଭଲ ଲାଗିବ ଆଉ ଦର୍ଶକମାନେ ନିଶ୍ଚୟ ଏଇ ଫିଲ୍ମକୁ ପ୍ରଶଂସା କରିବେ।
ଏଠି କ'ଣ କାହା ଉପରେ ପ୍ରାୟୋରିଟି ଦିଆଯାଇଛି?
ପ୍ରଥମ କଥା, ତଳେ ଗୋଟେ ଟ୍ୟାଗଲାଇନ୍ ଅଛି, "Born to fight, born to fight against corruption, against the anti social activity."
ୟା ଭାଇ ଜାଣିଲ ତମେ ତ ଖରାପ, ମୁଁ ପୁଣି ଖରାପ।
ସୋସାଇଟିର ଯାହା କରପସନ୍ ହେଉଛି, ସୋସାଇଟିର ଯାହା ନେଗେଟିଭ୍ ହେଉଛି, ତା ଏଗେନଷ୍ଟରେ ହିରୋର ଫାଇଟ୍।
ହଁ ଯେ ଟିକେ ହାତ ଟିକେ ଷ୍ଟେବୁଲ କର।
ତେଣୁ ଏଇଟା ସେଥିପାଇଁ ବର୍ନ ଟୁ ଫାଇଟ୍ ଦିଆଯାଇଛି ଟ୍ୟାଗଲାଇନ୍। ମୁଁ ଆଶା କରୁଛି ସେଇ ଜିନିଷଟି ମୁଁ ଚେଷ୍ଟା କରିଛି ନିର୍ଦ୍ଦେଶନା ମାଧ୍ୟମରେ ଦର୍ଶକ ପାଖରେ ପହଞ୍ଚିବା ପାଇଁ। ନିଶ୍ଚୟ ଭଲ ଲାଗିବ ଦର୍ଶକମାନଙ୍କୁ ଦେଖିଲେ।
ବହୁତ ଭଲ ଲାଗୁଛି। ଫର୍ଷ୍ଟ ଫିଲ୍ମ ତ ନ୍ୟାଚୁରାଲି ବହୁତ ଭଲ ଫିଲ୍ ହେଉଛି।
ଏକ୍ସାଇଟମେଣ୍ଟ କେତେ ଥିଲା ଆପଣଙ୍କର? କେତେ ଏକ୍ସାଇଟମେଣ୍ଟ ଥିଲେ?
ଏକ୍ସାଇଟମେଣ୍ଟ କାଫି ଅଧିକ ଥିଲା, because ଯେତେବେଳେ ଧୀରେ ଧୀରେ ସମସ୍ତେ ୱିଶ୍ କରିବା ଷ୍ଟାର୍ଟ କଲେ କି କଂଗ୍ରାଚୁଲେସନ୍ ଆଣ୍ଡ ଅଲ୍, ଆଣ୍ଡ ଯେତେବେଳେ ଟିକେ ଟିକେ ଆଟେନସନ୍ ମିଳିଲା, ସେତେବେଳକୁ ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ବଢ଼ି ଯାଇଥିଲା। ଆଉ ଯେହେତୁ ପ୍ରଥମ ସିନେମା, ତ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି, ଦୁଇଟା ଜାଗା ଅଛି।
ବର୍ତ୍ତମାନ କେତେ ନର୍ଭସନେସ୍ ଅଛନ୍ତି?
ଏବେ ଆକ୍ଚୁଆଲି ଟିକେ ନର୍ଭସନେସ୍ ବଢ଼ି ଯାଉଛି କି ସରିଲା ପରେ ମୁଁ ମେ ବି ରିଲାକ୍ସ ହେବି, କାରଣ ଫିଲ୍ମ ଯେହେତୁ ଏବେ ଚାଲିଛି on screen, it's going on, ତ ଟିକେ ସରିଲା ପରେ ମୋତେ ଲାଗୁଛି ମୁଁ ରିଲାକ୍ସ ହେବି।
ଆପଣ କ୍ୟାରେକ୍ଟର ନେଇକି ଆପଣ କେତେ ଅଛନ୍ତି ମାନେ?
ମୋର character is a positive character actually. ଟିକେ ମାର୍ଶାଲ ଆର୍ଟ ବି ସେଥିରେ ରହିଛି, କିକ୍ ବକ୍ସିଂ ରହିଛି, ଆଣ୍ଡ ଯେହେତୁ ମୁଁ ଗୋଟେ ପଜିଟିଭ କ୍ୟାରେକ୍ଟର ପ୍ଲେ କରୁଛି, ତ କ୍ୟାରେକ୍ଟରକୁ ନେଇକି I am very happy.
Very happy.
ମୋର ନାଁ ବିଶ୍ଵରୂପ ମିଶ୍ର ଆଣ୍ଡ ମୁଁ ବିଶ୍ଵରୂପ ସିନେମାରେ
ଆଚ୍ଛା।
Thank you so much ସମସ୍ତଙ୍କୁ, ଯେଉଁମାନେ ଆସିଛନ୍ତି ଟାଇମ୍ ବାହାର କରିକି।
ବିଶୁର ଚରିତ୍ର ଅଭିନୟ କରିଛି।
ଆଉ ଏକ୍ସାଇଟମେଣ୍ଟ ଲେଭେଲ କାଫି ଅଧିକ ଅଛି, ତା ସାଙ୍ଗରେ ଥୋଡ଼ା ବହୁତ ୱେଟ୍ କରିଛି ରିଭ୍ୟୁ ତ ଆପଣମାନେ କହିବେ ସିନେମା ହେଇଛି, ହେଇଛି, ଯୋଉମାନେ କ୍ୟାରେକ୍ଟର ବହୁତ ଭଲ ହେଇଛି।
ଏଇଟା ମୋର ପ୍ରଥମ ସିନେମା। ଆଶା କରୁଛି ଆପଣମାନଙ୍କୁ ମୋର କାମ ଟିକେ ବି ଭଲ ଲାଗିଥିବ, କାହିଁକିନା ଏବେ ବହୁତ ବାଟ ଯିବାର ଅଛି। ଦିଲ୍ଲୀ ଅଭି ବହୁତ ଦୂର ହେ।
ଆଉ ଫର୍ଷ୍ଟ ଫିଲ୍ମ ତ ଆଶାବାଦୀ ବହୁତ ଅଛି।
ସାର୍, ପ୍ରଥମ ଫିଲ୍ମ, ପ୍ରଥମ ଆକ୍ଟିଂ, ତ ଆପଣ ପହଞ୍ଚି କେମିତି ଆପଣଙ୍କୁ ଲାଗୁଛି ଏସବୁ ପାଇଁ?
ଆଶା କରୁଛି ଯେତିକି ଷ୍ଟାର୍ଟ ଅଧିକ ବହୁତ ହି ଅଛି with the team.
Excitement ଅଛି, ଟିକେ ଡର ଲାଗୁଛି and କ'ଣ ହବ, କେମିତି ହବ, ଏଇ ଯୋଉ ମାନେ ଦୋଚକି ତାର ପ୍ରଶ୍ନ, ମାନେ ପ୍ରଶ୍ନବାଚୀଟା ଅଛି।
Mister Saroj Kant sir and of course ମୋର choreographer Payal Tanushree, thank you so much for supporting me ସବୁ ମୋମେଣ୍ଟରେ। ଆଉ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କି ଗୋଟେ ଭଲ ଟାଇମ୍ ବାହାର କରିକି ଏ ସିନେମାଟା ଦେଖନ୍ତୁ।
କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଭିତରୁ। I am very happy ଯେ ଆଟ୍ ଲାଷ୍ଟ ମୋ କାମ ଫ୍ଲୋରକୁ ଆସିଲା।
କରି ପ୍ରତ୍ୟେକ ଆଉ ଯଦି ଆପଣମାନେ ଦେଖିବେ, ତ ଡେଫିନେଟଲି ତାର ଉପରେ ହିଁ ବେସ୍ କରିଛି ମୋ ଭାଗ୍ୟଟା।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରରେ ଆପଣ କେତେ ସାଟିସ୍ଫାଇ ହେଇଛନ୍ତି?
Yes, I am very happy. ମୁଁ ଯାହା ଥିଏଟରରୁ ଯାହା ଶିଖିଛି, ଯେତିକି ଶିଖିଛି, ତାକୁ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରିଛି। ଯଦି କେଉଁଠି ଭୁଲ ରହିଯାଇଥିବ, ତାହେଲେ ସେଇଟା ମୁଁ କ୍ଷମା ମାଗିଦେବି, କାହିଁକିନା ବହୁତ ଗୁଡ଼େ ଜଜେସ୍ ଅଛନ୍ତି।
ଆକ୍ଚୁଆଲି ସେ ହେଉଛନ୍ତି ପ୍ରଫେସନାଲ ବକ୍ସର, ବଟ୍ ମୁଁ ତ ବକ୍ସର ନୁହେଁ, but for this film ଇନଭର୍ଟଲି ସେଟା time ମୁଁ 6 ମାସ ପ୍ରାକ୍ଟିସ କରିଛି।
Every human being is a judge.
ହଁ, ମେ ବି ମୁଁ ପ୍ରୋ ବକ୍ସର ତ ନୁହଁ, ଟିକେ ଟିକେ ବକ୍ସିଂ ଶିଖି ଯାଇଛି, ସେଟା ସେଲ୍ଫ
So ମୋର ଯଦି କେଉଁଠି ଭୁଲ ରହିଯାଇଥିବ, ନେକ୍ସଟ ସିନେମାରେ ମୁଁ ତାକୁ ସୁଧାରିବି ଆଣ୍ଡ ଆଗକୁ ସୁଧାରି ଚାଲିବି।
ଆଚ୍ଛା, ବର୍ତ୍ତମାନ ଶୋ କଲା ପରେ ଆପଣଙ୍କ ନର୍ଭସନେସଟା କେତେ ଅଛି ବର୍ତ୍ତମାନ ଶୋ ପାଇଁ?
ଡିଫେନ୍ସରେ କାମ ମଧ୍ୟ ଦଉଛି। ଆଉ ବାକି ରହିଲା ଷ୍ଟୋରିଟା ବେସ୍ ହେଇଛି ରିଅଲ ଫାଇଟ୍ ଉପରେ, କିକ୍ ବକ୍ସିଂ ଉପରେ, ଆଣ୍ଡ ମୋର କ୍ୟାରେକ୍ଟରଟା ମଧ୍ୟ କିକ୍ ବକ୍ସିଂ ଅଛି।
ନର୍ଭସ୍ ବହୁତ ଲାଗୁଥିଲା ଯେତେବେଳେ ମୁଁ ସ୍କ୍ରିନ୍ରେ ଦେଖିଲି, ବହୁତ ଭଲ ଲାଗିଲା।
ମୁଁ ମୟୂର ସିଂହଙ୍କ ଭଉଣୀର କ୍ୟାରେକ୍ଟର ପ୍ଲେ କରୁଛି, କ୍ୟାରେକ୍ଟର ନାଁ ହେଉଛି Annie.
ଆଉ ନାହିଁ, I am happy now. ଆଉ କିଛି ପଚାରନ୍ତୁନି।
ଆଉ ବାକି ସବୁ ରିଭିଲ୍ କରିବେ, ସବୁ ରିଭିଲ୍ ହେଇଯିବ।
ତ ଫିଲ୍ମ ଯୋଉ ଫିଲ୍ମଟା ହେଇଛି ବର୍ତ୍ତମାନ ବିଶ୍ଵରୂପ, ବର୍ତ୍ତମାନ ସେ ବିଶ୍ଵରୂପର ଚରିତ୍ର, ସେ ମାନେ କ୍ୟାରେକ୍ଟର ଆପଣଙ୍କୁ ନେଇକି ଯୋଉ ହେଇଛି, ସେ ଫିଲ୍ମଟା କୋଉ ମାଧ୍ୟମରେ ଆଧାରିତ ହେଇଛି?
ଏଇଟା ଗୋଟେ ଲଭ୍ ଷ୍ଟୋରି, ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଆଣ୍ଡ ୟାର ଯୋଉ ସାଇଡ୍ ୱେଜ୍ ଅଛି କିକ୍ ବକ୍ସିଂକୁ ନେଇକି ଏ ସିନେମାଟା। ୟା ଭିତରେ ଲଭ୍, ଇମୋସନ ବହୁତ କିଛି ଅଛି।
ସାର୍, ହିରୋଇନଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି ଅଛି?
ଦେଖୁଛନ୍ତି ତ, ଦୁଇ ଦୁଇ ଜଣ ମାନେ ଡିଭା, ତାଙ୍କ ଆଗରେ ମୁଁ ପୁରା ଫିକା। ଯେମିତି ନବାଜୁଦ୍ଦିନ ଆଉ ଆଥିୟା ସେଟ୍ଟୀ ଗୋଟେ କ'ଣ ମୁଭି ଆସିଥିଲା, ସେ ଲାଗୁଥିଲେ, ମୋତେ ସେମିତିଆ ଲାଗୁଛି। ହାଇଟେଡ୍ ଦିଟାକ, ମୁଁ ଟିକେ କମ୍ ହାଇଟ୍, ଉପର ବାଲା ଟିକେ ମାନେ କାଟି ଦେଇଛି ମୋତେ କୋଉଠୁ। ବଟ୍ ଯାହା ବି ହଉ, I am happy, I am content ଏଇ ଦୁଇ ଜଣ ଡିଭାଙ୍କ ସାଙ୍ଗେ କାମ କରି।
Thank you so much, sir.
ହଁ, ନମସ୍କାର। ମୁଁ ହେଉଛି ଶିବ। ଏଇଟା ମୋର ଫାଷ୍ଟ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ।
ସମସ୍ତେ ଦେଖିଲା ଭଳିଆ ହେଇଛି। ବିଶ୍ୱରୂପର ଆଜି ପ୍ରିମିୟର ହେଉଛି ଶ୍ରୀୟା ହଲରେ, କେମିତି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼। ଏବେ ଗତ 10 ବର୍ଷ ହେଲା ମୁଁ କୋସିସ କରୁଛି ହଲିଉଡ଼ରେ ଏଣ୍ଟ୍ରି କରିବା ପାଇଁ। 10 ବର୍ଷ ହେଲା ମୁଁ ଥିଏଟର ଦୁନିଆରେ ଅଛି। କିନ୍ତୁ ଆଜି ଏତେ ଖୁସି ଲାଗୁଛି, ମାନେ ମୁଁ ନିଜେ ବି ବୟାନ କରିପାରୁନି। I am very happy.
ପ୍ରଥମ ଥର ନେଗେଟିଭ୍ ରୋଲରେ ନୂଆ ମୁଭି।
ହଁ, ନେଗେଟିଭ୍ କହିବାକୁ ଗଲେ ନେଗେଟିଭ୍ କ୍ୟାରେକ୍ଟର ବି ନୁହଁ, କିନ୍ତୁ ଲୋକ ଦେଖିବେ ଏଇଟା ନେଗେଟିଭ୍ ପାଇଁ। ମୁଁ ଲାଗୁଛି ନେଗେଟିଭ୍ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଆକ୍ସେପ୍ଟ କରିବ। ଯେ ନେକ୍ସଟ ଆମେ ତ ଯେତେବେଳେ ପିଢ଼ି ଆସିବେ, ମୋତେ ନିଶ୍ଚୟ ମନେ ରଖିବେ।
Thank you.
ଭଲ ଆସିବା କରି କଳାକାର କାଳୀଚରଣ। ଆଜି ଯେଉଁ ମୁଭି, ଓଡ଼ିଆ ମୁଭି ଆଜି ରିଲିଜ୍ ହେଇଛି ବିଶ୍ୱରୂପ, କହିବାକୁ ଗଲେ କଳାକାରମାନଙ୍କ ପାଇଁ ଆଜି ଗୋଟେ ରଜ, କାହିଁକି ଫିଲ୍ମ ଯେଉଁଦିନ ରିଲିଜ୍ ତାଙ୍କ ପାଇଁ ରଜ ସେଇଟା। ଆଉ ମୁଭି ସରୋଜ ଖାନ ସାର୍ ଡିରେକ୍ସନ୍ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ଫିଲ୍ମଟି କରିଛନ୍ତି। ଆଉ thanks two Biswarup sir, ଯିଏକି ଆମର ପ୍ରଡ୍ୟୁସର ଆଉ ହିରୋ ବି ଅଛନ୍ତି। ଫିଲ୍ମଟି ଅତି ମୌଳିକ ଧାରଣାରେ ହେଇଛି, କୌଣସି କପି ନୁହଁ, ବହୁତ ସୁନ୍ଦର କାହାଣୀଟି। ଆଉ ମୁଁ ସହିତ ଖଳନାୟକ ଚରିତ୍ର କରିଛି। ଆଉ ଆପଣମାନେ ଦେଖିବେ ଫିଲ୍ମ, ପ୍ଲିଜ୍ ଦେଖନ୍ତୁ ଥରେ। ଓଡ଼ିଆ ଫିଲ୍ମର ପରିସ୍ଥିତି ଯାହା ହେଲାଣି, ଆପଣମାନଙ୍କ ବିନା ଫିଲ୍ମ ଚାଲିବ ନାହିଁ। ଆଉ ଧନ୍ୟବାଦ ବି ଆପଣମାନଙ୍କୁ ବି, ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି। ଏତିକି ଦର୍ଶକମାନଙ୍କ, ମିଡ଼ିଆ ଭାଇମାନଙ୍କ ସପୋର୍ଟ ରହିଲେ ଆମେ ଆମ ଫିଲ୍ମ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଚାଲିବ, ଏତିକି ମୋର ଆଶା ଭରସା। ଆପଣ ମଧ୍ୟ ଫିଲ୍ମ ଦେଖନ୍ତୁ, ସୁନ୍ଦର ଫିଲ୍ମ।
ସମସ୍ତଙ୍କୁ ନମସ୍କାର। ମୁଁ ହେଲି ତନିଷ୍କା ଖୁସି ଗୀତାଞ୍ଜଳି ମୋ ନାଁ। ଆଣ୍ଡ ଆଜି ବିଶ୍ୱରୂପ ରିଲିଜ୍ ହେଉଛି 13 ଡିସେମ୍ବର। ନିହାତି ବହୁତ ଖୁସି ଅଛି ଆଣ୍ଡ ବହୁତ ଭଲ ଲାଗୁଛି ଫିଲ୍ମଟା ରିଲିଜ୍ ହେଇଛି।
ଆପଣ କ'ଣ କ୍ୟାରେକ୍ଟର ଅଛି?
ଫିଲ୍ମରେ ମୋ କ୍ୟାରେକ୍ଟର ନାଁ ହେଲା ରୂପା। ଫିଲ୍ମ ନାଁଟା ହେଲା ବିଶ୍ୱରୂପା, ତ ରୂପା ହେଲା ମୋ ନାଁ। ଆଣ୍ଡ ହୋପ୍ କରୁଛି ଜଷ୍ଟିଫାଏ କରୁଛି ମୋ କ୍ୟାରେକ୍ଟରଟାକୁ, ଗାଁ ଝିଅର ଭାଇବ୍ ସବୁ କିଛି ମୁଁ ଜଷ୍ଟିଫାଏ କରୁଛି, ସେଇଟା ହୋପ୍ କରୁଛି ସମସ୍ତେ ଭଲ ପାଇବେ।
ଏଇଟା ଆପଣ ପ୍ରଥମ ପିକ୍ଚର, କେମିତି ଏକ୍ସପିରିଏନ୍ସ, କେତେ ଏକ୍ସପିରିଏନ୍ସ ଅଛି?
ପ୍ରଥମ ପିକ୍ଚର, ଫାର୍ଷ୍ଟ ଟାଇମ୍ ନିଜକୁ ଏ ସ୍କ୍ରିନ୍ରେ ଦେଖିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଆହୁରି ଆଗକୁ ବହୁତ କିଛି ଶିଖିବାର ଅଛି। ଆହୁରି ଗୋଟେ ଫିଲ୍ମ ଏବେ ମୋର ସୁଟିଂ ଆରମ୍ଭ ହେଇଗଲାଣି, ତାର ହିରୋ ନମ୍ବର 6। ସେଇଟା ବି ବହୁତ ଭଲ କାହାଣୀ। ଫାର୍ଷ୍ଟ ଟାଇମ୍ ମୁଁ କମେଡ଼ି ଜନରରେ ଗୋଟେ ଫିଲ୍ମ କରୁଛି, ମୋ ସେକେଣ୍ଡ ଫିଲ୍ମ। ଜ୍ୟୋତି ଅଛନ୍ତି ସେଥିରେ। ଆଣ୍ଡ ଏଇ ଫିଲ୍ମ ଯେମିତି ମୋତେ ବହୁତ ଭଲ ଲାଗୁଛି, ସେଇ ଫିଲ୍ମର ବି ଏକ୍ସପିରିଏନ୍ସ ବହୁତ ଭଲ ରହିଛି, ତ ବହୁତ ମଜା ଆସୁଛି ଏଇଟା।
ଆଥିରେ ବିଶ୍ୱ ଭାଇଙ୍କ ସହିତ, ଅମୃତା ସହିତ କାମ କରି କେମିତି?
ବିଶ୍ୱରୂପଙ୍କର ଆଉ ଅମୃତାଙ୍କ ସାଙ୍ଗରେ କାମ କରି ବହୁତ ଭଲ ଲାଗିଲା। ଦୁଇ ଜଣ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତା ସାଙ୍ଗରେ ଆହୁରି ବି ଆର୍ଟିଷ୍ଟ ଥିଲେ, ମନୋଜ ସାର୍ ଥିଲେ, ଆମର ମ୍ୟାମ୍ ଥିଲେ, ଯିଏ ଭିଲିଆନ୍ କ୍ୟାରେକ୍ଟର କରିଛନ୍ତି, ବହୁତ ଭଲ କରିଛନ୍ତି। କାଳୀ ସାର୍ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ବହୁତ କିଛି ଶିଖିବା ପାଇଁ ପାଇଛି।